ଯୌଥ ପରିବାର, ପାଞ୍ଚ ପୁଅ ପାଞ୍ଚ ବୋହୂଙ୍କୁ ନେଇ ଘର ସଂସାର। ବାପା ମା ଭାବିଥିଲେ ପରିଣତ ବୟସରେ ପୁଅ ବୋହୂଙ୍କୁ ନେଇ ହସ ଖୁସିରେ ପରିବାର ଚଳେଇବେ। ହେଲେ ସବୁ କିଛି ଓଲଟ ପାଲଟ ହୋଇଗଲା। ନିଜ ନିଜ ସ୍ୱାର୍ଥରେ ମସଗୁଲ ହୋଇଗଲେ ସମସ୍ତେ, ଆଉ ଭୁଲିଗଲେ ଜନ୍ମ କଲା ମା ବାପାଙ୍କୁ। ଦିନକୁ ଦି ଓଳି ଖାଇବାକୁ ଦେବା ପାଇଁ କଲେ ବାଦ ବିବାଦ, ଆଉ ଶେଷରେ ମା ବାପାଙ୍କୁ କରିଦେଲେ ପର। କୁହାଯାଏ ମା ପାଇଁ ଗର୍ଭ ଯନ୍ତ୍ରଣା ଠାରୁ କଷ୍ଟଦାୟକ ଯନ୍ତ୍ରଣା ଆଉ କିଛି ନଥାଏ। ହେଲେ ଜନ୍ମ କଲା ପୁଅମାନେ ଯେବେ ପରିଣତ ବୟସରେ ସେମାନଙ୍କୁ ଘରୁ ବିତାଡ଼ିତ କରନ୍ତି, ସେ ଦୁଃଖ ଏହି ଯନ୍ତ୍ରଣା ଠାରୁ ବି ଅସହ୍ୟ।
ପୁଅମାନଙ୍କୁ ପୋଷିଲେ ନେଇ କି ଖାଇବାକୁ ଦେଲେନି ବୋଲି ଆଇଛୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ଗାଁର ରଘୁନାଥ ନାୟକ ଓ କମଳା ନାୟକ। ସମ୍ପତ୍ତି କହିଲେ 80 ଭରଣ ଚାଷ ଜମି, ପଦର 5ଟି ପକ୍କା ଘର ରହିଛି। 5ଟି ପୁତ୍ର ସନ୍ତାନକୁ ନେଇଥିଲା ତାଙ୍କର ସୁଖୀ ପରିବାର। ବହୁ ଦୁଃଖ କଷ୍ଟରେ 5 ପୁଅକୁ ବଢ଼େଇ ମଣିଷ କଲେ ଆଉ ବାହାଘର ମଧ୍ୟ କରାଇଲେ। ଭାବିଥିଲେ ପରିଣତ ବୟସରେ ପୁଅ ବୋହୂ ନାତି ନାତୁଣୀଙ୍କ ସହ ହସ ଖୁସିରେ ପରିବାର ଚଳେଇବେ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ଧୀରେ ଧୀରେ ପୁଅମାନଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଭାଗ ବଣ୍ଟା ହେଲା, ଆଉ ଶେଷରେ ବାପା ମାଆଙ୍କୁ ଖାଇବାକୁ ଦେବା ପାଇଁ ମଧ୍ୟ ହେଲା ଭାଗ ବଣ୍ଟା। ପାଞ୍ଚ ପାଞ୍ଚଟା ପୁଅ, ମାତ୍ର ଖାଇବାକୁ ଦେବାରେ ବି ଅବହେଳା କଲେ ପୁଅମାନେ।
ମୁଠେ ଖାଲି ଖାଇବୁ ଟାଇମ୍ ଟେବଲରେ ମୁଠେ ଖାଉ।
ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧ ଦମ୍ପତି। ଥାନା ବାବୁ ବୁଝାସୁଝା କରିବା ପରେ ବେଶ କିଛି ଦିନ ଠିକ୍ଠାକ୍ ଚାଲିଲା, ଆଉ ତାପରେ ଯଥା ପୂର୍ବମ ତଥା ପରମ।
ଥାନାକୁ ଆଇଛୁ ପରା। ପୁଅମାନଙ୍କୁ ପୋଷିଲେ ନେଇ କି ଖାଇବାକୁ ଦେଲେନି ବୋଲି ଆଇଛୁ। ବୋଇଲେ ତଣ୍ଟି ଅଖିଆକୁ ଆମେ ସମ୍ପର୍କ ନାହିଁ ବୋଲି ଗୋଟେ ପୁଅ କହିଲା, ଆଉ ଗୋଟେ ପୁଅ କହିଲା ମୁଁ ଆମେ ତ କେହି ଚିହ୍ନିନୁ ଏମିତି କହିଲେ। ତାଙ୍କେ ଆମ ସମ୍ପତ୍ତି ଖାଇବାକୁ ଦରକାର ନାହିଁ, ତାଙ୍କେ ଆମ ଦିହ ଅଖିଆକୁ ଦରକାର ନାହିଁ। ବିଲ ପଦର ଆଉ କିଅଣ ଘର ବିଲବାଡ଼ି 80 ଭରଣ ଆଉ ଘର 5ଟା ଝାଣ୍ଟେଇକିରି ଅଛନ୍ତି ବୁଢ଼ା ସବୁ ଏମିତି କରିଦେଇଥିଲା। ମୋ ନାଁରେ ଏକା 3ଟା ଘର ଅଛି, ଯେ 2 ପୁଅ ଅଛନ୍ତି ତାଙ୍କେ ମୋ ଘରେ ରହିବାକୁ ଦରକାର ନାହିଁ। ରହିବେ ଯଦି ମୋତେ ଭଡ଼ା ଦେଇତୁ, ମୁଁ ଭଡ଼ା ଦେଇ ଖାଇବି କହିବିନି। ଆମେ କିଛି ମାଡ଼ଗୋଳ କଳିକଜିଆ ନାହିଁ, ପିଲାମାନେ ବାଣ୍ଟିକିରି ଖାଆତୁ, ଆମ ଦେଇ ରଖିତୁ।
ତାଙ୍କ ପୁଅମାନେ ଖାଇବାକୁ ଦେଉନାହାନ୍ତି। 3ଟା ପୁଅ ଜବରଦସ୍ତ ବିଲବାଡ଼ି ଭାଗ ଦିଆହେଇଥିଲା, ତାଙ୍କ ମନ ନେଇକିରି ଧାନ 80 ଅଣ 80 ବସ୍ତା ଧାନ ହେଲା, ଭାଗ ମିଳିଲା 80 ବସ୍ତା। ହଁ, ମୁଗ ଭରଣଟେ ମିଳିଲା। ଖରାଦିନ ଧାନ 12 ବସ୍ତା ମିଳିଲା। ସବୁ ଯାହା ନେଲେ ହେଇନି।
କିନ୍ତୁ ଆଜି ଖାଇବାକୁ ଦଉନାହାନ୍ତି?
ନାଇଁ, ମୁଠେ ଖାଲି ଗଣ୍ଡେ ଖାଲି ଖାଇବାଟା ଖାଲି ଦରକାର ଆମ, ଆଉ କିଛି।
ଏବେ ପୁଅମାନେ ଘରୁ ବିତାଡ଼ିତ କରିବା ପରେ ପୁଣି ବାଧ୍ୟ ହୋଇ ନ୍ୟାୟ ଆଶାରେ ଜଗନ୍ନାଥ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ପିତାମାତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।